Hello student, welcome back to our channel Hybrid Education. ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର SA2 exam ପାଇଁ ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଓକେ, ଯାହାକି ପିଲାମାନେ ଭୂଗୋଳର। ଓକେ, ଚାଲନ୍ତୁ ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଏହା ଆମର କ'ଣ ନା ନମୁନା ପ୍ରଶ୍ନପତ୍ର 1। ଆମେ ଏହିପରି ପିଲାମାନେ ଅନେକ ଗୁଡ଼ିଏ, ମାନେ ପ୍ରତି ସବଜେକ୍ଟର ପିଲାମାନେ 15+ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା ଆମର ଏଇ ଚ୍ୟାନେଲରେ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ଆମର କ'ଣ ଅଛି ନା ଯେଉଁ ଇତିହାସ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିରେ ଆପଣଙ୍କର କ'ଣ 50 ମାର୍କର MCQ ଆସୁଛି। ଟୋଟାଲ୍ ମାର୍କ କେତେ ନା 80। ସେ 80 ମାର୍କରୁ 50ଟି ଆପଣଙ୍କର MCQ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଥାଉଛି ଆଣ୍ଡ ଯେଉଁ 30 ମାର୍କ ସବଜେକ୍ଟିଭ୍ କୋଶ୍ଚିନ୍ ଥାଉଛି, ସମସ୍ତେ ଜାଣିଥିବେ। ତ ଆଜି ଆମେ ଯେଉଁ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା। ଓକେ, ଜୋଗ୍ରାଫିର ମାନେ କ'ଣ ହିଷ୍ଟ୍ରିର 25ଟି ଆସୁଛି ଆଣ୍ଡ ଜୋଗ୍ରାଫିର 25, ଏମିତି କ'ଣ ଟୋଟାଲ୍ 50ଟି MCQ ଥାଉଛି। ଆମେ ଆଜି ଜୋଗ୍ରାଫିର 25ଟି କୋଶ୍ଚିନ୍ ଦେଖିବା। ଚାଲ, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ। ତ କୋଶ୍ଚିନ୍ ୱାନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ ଅପସନ୍ ଏ, ପ୍ରଥମ ସ୍ଥାନ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ମିଳିପା, ରେ, ପୋଡ଼ୁ, ରୋକା। ତ ଆନ୍ସର୍ କ'ଣ ହେବ? 2 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, ପୋଡ଼ୁ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ ନା ପୋଡ଼ୁ କୁହାଯାଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ପୃଥିବୀରେ ଉତ୍ପାଦିତ ମୋଟ ଚାହା ଶତକଡ଼ା କେତେ ଭାଗ ଚାହା ଭାରତରେ ଉତ୍ପାଦିତ ହୋଇଥାଏ? କେତେ ଭାଗ? 30 ଭାଗ, 40, 50, 60। ତ କୋଶ୍ଚିନ୍ ନମ୍ବର 3ର ଆନ୍ସର୍ କ'ଣ ହେବ ପିଲାମାନେ? ସମସ୍ତେ କୁହ ଜଲ୍ଦି ଜଲ୍ଦି, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଏ, 30 ଭାଗ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4 ଦେଖ। କେଉଁ ରାଜ୍ୟରେ ଆଖୁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହୃତ ହେଉଛି? ଓଡ଼ିଶା, ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ତ କୋଶ୍ଚିନ୍ ନମ୍ବର 4 ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ option D, Maharashtra. Okay, next question, question number 5। ବନସ୍ଫୀତ ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ଜଙ୍ଗଲ ଭିତ୍ତିକ ଶିଳ୍ପ, କୃଷି ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜୀବଜନ୍ତୁ ଭିତ୍ତିକ ଶିଳ୍ପ। ତ କୋଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, କୃଷି ଭିତ୍ତିକ ଶିଳ୍ପ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6। ନିମ୍ନୋକ୍ତ କେଉଁ ରାଜ୍ୟକୁ କାଗଜ ଉତ୍ପାଦନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ରୂପେ ନିଆଯାଏ? ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ। କୋଶ୍ଚିନ୍ ନମ୍ବର 6ର ଆନ୍ସର୍ କ'ଣ ପିଲାମାନେ? Option B, Maharashtra. Next question, ବିଷମ ଯୋଡ଼ିକୁ ବାଛ। ଦେଖ, ଚାରୋଟି ଅପସନ୍ ଦେଇଛି, ଏଥିମଧ୍ୟରୁ ଯେଉଁଟା ବିଷମ ଯୋଡ଼ି, ମାନେ ସେଇ ଯୋଡ଼ିକୁ ସେ ଉକ୍ତି ସହ ଠିକ୍ ନଥିବ, ସେଇଟା ଆପଣମାନେ ବାଛିକି ଆନ୍ସର୍ କହିବେ। ଓକେ, ତ ଆନ୍ସର୍ କ'ଣ ହେବ? ସମସ୍ତେ କମେଣ୍ଟ କର। 7 ନମ୍ବରର କ'ଣ ହେବ? ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କର। ମହେନ୍ଦ୍ରା ମହେନ୍ଦ୍ରା ଭାରତ, ଫୋର୍ଡ ଯୁକ୍ତରାଷ୍ଟ୍ର America, okay, Honda Japan, Tata motors Germany. ମାନେ ଏଇଟା କ'ଣ ଜାଣିଛ ନା କେଉଁ କମ୍ପାନୀଟା କେଉଁଠି ପ୍ରଥମେ ଗଠିତ ହୋଇଥିଲା ସେଇଟା ହେଉଛି। ଓକେ, ତ କେଉଁଟା ଠିକ୍ ଆନ୍ସର୍ ହେବ? ମାନେ ବିଷମ ଯୋଡ଼ି ମାନେ ଦେଖ କେଉଁଟା ଭୁଲ ହେବ ସେଇଟା ମୁଁ ପଚାରିଛି। ଏତିକି ଭିତରୁ ତିନିଟା ଠିକ୍ ଥିବ, କେଉଁଟା ଭୁଲ ଥିବ ସେଇଟା ଆମେ ଲେଖିବାର ଅଛି। ବିଷମ ଯୋଡ଼ି ପଚାରିଛି। ଓକେ, ତ 7 ନମ୍ବର ଆନ୍ସର୍ କ'ଣ ହେବ? Option D, Tata motors Germany. Okay, ଏଇଟା ଡି ମାନେ ଭୁଲ ଅଛି, ଆଉ ସବୁ ଗୁଡ଼ିକ ଠିକ୍ ଅଛି। ତ ଆମର ଯେଉଁଟା ଭୁଲ ଥିବ ସେଇଟା ଆନ୍ସର୍ ହେଇଯିବ, ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର କ'ଣ ନାଇଁ 8 ଦେଖିବା। ଓକେ, ଚାଲ। ତ ଦେଖ କୋଶ୍ଚିନ୍ 8 କ'ଣ ଦେଇଛି। ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି? ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି? ପେରାମ୍ବୁର, ଚିତ୍ତରଞ୍ଜନ, ମଞ୍ଚେଶ୍ୱର, ବାରାଣସୀ। ତ ଆନ୍ସର୍ କ'ଣ ହେବ 8 ନମ୍ବର ପିଲାମାନେ? କୋଶ୍ଚିନ୍ ନମ୍ବର 8ର ଆନ୍ସର୍ କ'ଣ ହେବ ନା ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି? Option A, Perambur. Okay, answer option A, Perambur. Next ଦେଖିବା କୋଶ୍ଚିନ୍ ନମ୍ବର 9। ଦେଖ, ଆମ ଦେଶର ଜାତୀୟ ରାଜପଥ ଦେଇ ଦେଶର ଶତକଡ଼ା କେତେ ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ? 60 ଭାଗ, 50 ଭାଗ, 40 ଭାଗ, 30 ଭାଗ। କୋଶ୍ଚିନ୍ ନମ୍ବର 9ର ଆନ୍ସର୍ କ'ଣ ହେବ ପିଲାମାନେ?
ଅପସନ୍ ସି, 40 ଭାଗ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 10। ଭାରତର କେଉଁ ଶସ୍ୟ ବ୍ରିଟିଶମାନଙ୍କୁ ଆକର୍ଷିତ କରିଥିଲା? ଭାରତର କେଉଁ ଶସ୍ୟଟି ବ୍ରିଟିଶମାନଙ୍କୁ ଆକର୍ଷିତ କରିଥିଲା? ଓକେ, ଧାନ, ରବର, ଝୋଟ, ତୁଳା। ତ ଆନ୍ସର କ'ଣ ହେବ କୋଶ୍ଚିନ୍ ନମ୍ବର 10ର ପିଲାମାନେ? ନା ଭାରତର ତୁଳା ଶସ୍ୟଟି ବ୍ରିଟିଶମାନଙ୍କୁ ଆକର୍ଷିତ କରିଥିଲା। ଆନ୍ସର ହେବ ଅପସନ୍ ଡି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11। କେଉଁ ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ? କେଉଁ ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ? କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଖାଉଟି ଶିଳ୍ପ, ମୌଳିକ ଶିଳ୍ପ। ତ କୋଶ୍ଚିନ୍ ନମ୍ବର 11 ଆନ୍ସର କ'ଣ ପିଲାମାନେ? ନା କୁଟୀର ଶିଳ୍ପ। ଓକେ, ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 12। ଭାରତର ସମଗ୍ର ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପଗୁଡ଼ିକୁ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ନେଇଛି? NALCO, SALL, SAIL, BHEL ଆଉ ଗୋଟେ ଇସ୍କୋ ବା ISCO। ତ କୋଶ୍ଚିନ୍ ନମ୍ବର 12ର ଆନ୍ସର କ'ଣ ହେବ ପିଲାମାନେ? ନା ଆନ୍ସର ହେବ ଅପସନ୍ ବି, ସାଲ୍ ବା SAIL। Okay, ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ସରିଲା। ନେକ୍ସଟ ଦେଖିବା ଆମେ। ଦେଖ କ'ଣ ଦେଇଛି ନା, ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ 1, 2, 3 ଚିହ୍ନଟ ସ୍ଥାନ ଅଞ୍ଚଳ ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନି ଗୋଟି ପ୍ରଶ୍ନର ଉତ୍ତର ଦିଅ। ଦେଖ, ଏଇଠି ଗୋଟେ ଇଣ୍ଡିଆ ମ୍ୟାପ୍ ଦେଇଛି, ଦେଖିପାରୁଛନ୍ତି ପିଲାମାନେ? ଏଇଟା 1 ସ୍ଥାନଟା, ଏଇଟା 2 ସ୍ଥାନ, ଏଇଟା 3 ସ୍ଥାନ। ଏତିକି ଭିତରେ କ'ଣ କୋଶ୍ଚିନ୍ ତିନିଟା ଯଦି ପଚାରିଥିବ। ସବୁ ବର୍ଷ ପିଲାମାନେ ଏହିପରି ମ୍ୟାପ୍ କୋଶ୍ଚିନ୍ ଆସେ। ଓକେ, ଦେଖ ତ କୋଶ୍ଚିନ୍ ନମ୍ବର 13 ଦେଖ କ'ଣ ଦେଇଛି ନା, I ଚିହ୍ନିତ ସ୍ଥାନଟି କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? I ଚିହ୍ନିତ ସ୍ଥାନ ଦେଖ କେଉଁଟା ନା ଇଣ୍ଡିଆ ମ୍ୟାପ୍ର ପୁରା ତଳେ ଅଛି ଏଇଟା। ତ ଏଇଟା କେଉଁ ଶିଳ୍ପ ପାଇଁ ପିଲାମାନେ ପ୍ରସିଦ୍ଧ? କୋଶ୍ଚିନ୍ 13ର ଆନ୍ସର କ'ଣ ହେବ? ନା ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ, ଅପସନ୍ ସି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14। ଦେଖ, ଡବଲ I ଚିହ୍ନିତ ସ୍ଥାନଟି କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ? ଡବଲ I ସ୍ଥାନଟା ଦେଖ କେଉଁଟା ଅଛି ଏଇଟା। ଓକେ, ଇଣ୍ଡିଆ ମ୍ୟାପରେ ଓଡ଼ିଶା ପାଖରେ। ଏଇଟା ଆମ ଓଡ଼ିଶା ନା ନାହିଁ? ଦେଖ, ଡବଲ ଆଇଟା କ'ଣ ଆନ୍ସର? 14 ନମ୍ବର ଆନ୍ସର କ'ଣ ପିଲାମାନେ? ନା ଦକ୍ଷିଣ ଉପକୂଳ। ଡବଲ I ଚିହ୍ନଟି ସ୍ଥାନଟି କେଉଁ ରେଳପଥର ମୁଖ୍ୟ କାର୍ଯ୍ୟାଳୟ? ନା ଦକ୍ଷିଣ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖ ପିଲାମାନେ କ'ଣ ଦେଇଛି। ଟ୍ରିପଲ I ଚିହ୍ନିତ ସ୍ଥାନଟିରେ ଅବସ୍ଥିତ ବିମାନ ବନ୍ଦରର ନାମ କ'ଣ? ତ ଟ୍ରିପଲ I ଚିହ୍ନଟି ଗୋଟେ ସ୍ଥାନ ଥିଲା, ସେ ଆମେ ଦେଖିଥିଲେ ନାହିଁ ଇଣ୍ଡିଆ ମ୍ୟାପ୍ରେ, ସେଇ ସ୍ଥାନରେ ବିମାନ ବନ୍ଦରର ନାମ କ'ଣ? ଚାଲ ଦେଖିବା ଆଉଥରେ ମ୍ୟାପ୍ଟା। ଦେଖ, ଏ ଉପରେ ମାନେ ଜାମ୍ମୁ କାଶ୍ମୀର ସେ ପାଖାପାଖି ନା ନାହିଁ ଉପରେ ଏଇଠି ଗୋଟେ ବିମାନ ବନ୍ଦର ଥିବ, ତା ନେମ୍ରେ କ'ଣ ହେବ? ତାହେଲେ ଏଇ ଆଡ଼ୁ ପିଲାମାନେ ଆପଣ କିପରି ମନେ ରଖିବେ ନା ପିଲାମାନେ, ଏଗୁଡ଼ା ସବୁ ଅନୁମାନ କରି ଜାଣିବାକୁ ପଡ଼ିବ। ଓକେ, ପ୍ରାକ୍ଟିସ୍ ଯେତେ କରିବ ସେତେ ପ୍ରତିବର୍ଷ ମାନେ ଏହିପରି କୋଶ୍ଚିନ୍ ପିଲାମାନେ ତିନୋଟି ପଡ଼େ। ଓକେ, ସବୁ ମାନେ 10th କ୍ଲାସ୍ର। ଦେଖ ତ 15 ନମ୍ବର ଆନ୍ସର୍ କ'ଣ ହେବ? ସେ ଉପରେ ଥିଲା ଯେଉଁ କ'ଣ ଜାମ୍ମୁ କାଶ୍ମୀର ପାଖରେ। 15 ନମ୍ବର ଆନ୍ସର୍ କ'ଣ ପିଲାମାନେ? Option C, Srinagar. Triple I ଚିହ୍ନିତ ସ୍ଥାନଟିରେ ଅବସ୍ଥିତ ବିମାନ ବନ୍ଦର ନାମ କ'ଣ ନା ଶ୍ରୀନଗର। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 16। 2019 ମସିହାରେ ଆମ ଦେଶର ଦାରିଦ୍ର୍ୟ କେତେକୁ ହ୍ରାସ ପାଇଛି? କେତେକୁ ହ୍ରାସ ପାଇଛି ପିଲାମାନେ? ନା 20.9%, 20.19%, 21.19%, 21.1%। ତ ଆନ୍ସର୍ ହେବ ଅପସନ୍ ଡି, 21.1%। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି ନା, ସାଧାରଣତଃ ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଅଧିକ ମାତ୍ରାରେ ଦେଖାଯାଆନ୍ତି? ପ୍ରାବନ୍ଧିକ ବେକାରୀ, ସଂଘାତ ଜନିତ, ଋତୁକାଳୀନ, ସଂସ୍ଥାନୀୟ। ତ କ୍ୱେଶ୍ଚିନ୍ ନମ୍ବର 17ର ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ସଂଘାତ ଜନିତ। ଓକେ, ସଂଘାତ ଜନିତ ଏଇଟା ଆନ୍ସର୍ ହେବ ଅପସନ୍ ବି, ସଂଘାତ ଜନିତ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଜଣେ ସହରାଞ୍ଚଳ ବ୍ୟକ୍ତିର ଦୈନିକ କେତେ କ୍ୟାଲୋରୀ ଖାଦ୍ୟ ଆବଶ୍ୟକ ହୁଏ? ଜଣେ ସହରାଞ୍ଚଳ ବ୍ୟକ୍ତିର ଦୈନିକ କେତେ କ୍ୟାଲୋରୀ ଖାଦ୍ୟ ଆବଶ୍ୟକ ହୁଏ? 1700 calorie, 1800 calorie, 2000 calorie, 2100 calorie. ତ ଆନ୍ସର୍ କ'ଣ ହେବ 18 ନମ୍ବର ପିଲାମାନେ? ଆନ୍ସର୍ ହେବ ଅପସନ୍ ଡି, 2100 କ୍ୟାଲୋରୀ। ଜଣେ ସହରାଞ୍ଚଳ ବ୍ୟକ୍ତିର ଦୈନିକ 2100 କ୍ୟାଲୋରୀ ଖାଦ୍ୟ ଆବଶ୍ୟକ ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ଦେଖ, 2011 ମସିହାରେ ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ଶ୍ରମିକ ସଂଖ୍ୟା କେତେ ପ୍ରତିଶତ ଥିଲା? କେଉଁ ମସିହାର ଜନଗଣନା କହିଛି ସିଏ ନା 2011ର ଜନଗଣନା ଅନୁଯାୟୀ ଆମ ଦେଶର ଯେଉଁ ମହିଳା ଶ୍ରମିକ ଶ୍ରମିକମାନେ ଯାଉଛନ୍ତି, ସେଥିମଧ୍ୟରେ କ'ଣ ନା ମହିଳା ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା? ତ 19 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ନା 25.6% ଥିଲା। Okay, answer option B. Next ଦେଖିବା କୋଶ୍ଚିନ୍ ନମ୍ବର 20 କ'ଣ ଦେଇଛି ନା, ଦେଖ, କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲ ଶିକ୍ଷାରେ କେଉଁ ପ୍ରକାର ଶିକ୍ଷାକୁ ସାମିଲ କରିଛନ୍ତି? କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲର ଯେଉଁ ଶିକ୍ଷାରେ କେଉଁ ପ୍ରକାର ଶିକ୍ଷାକୁ ସାମିଲ କରିଛନ୍ତି? 20 ନମ୍ବର ଆନ୍ସର୍ କ'ଣ ନା, ଅପସନ୍ ଏ ପ୍ରୌଢ଼ ଶିକ୍ଷା, ଅପସନ୍ ବି ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଅପସନ୍ ସି ଧନ୍ଦାମୂଳକ ଶିକ୍ଷା, ଅପସନ୍ ଡି ସ୍ୱାସ୍ଥ୍ୟ ଶିକ୍ଷା। ତ କୋଶ୍ଚିନ୍ ନମ୍ବର 20ର ଆନ୍ସର୍ କ'ଣ ନା ଅପସନ୍ ସି ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରିଛନ୍ତି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 21 କ'ଣ ଦେଇଛି ନା, ନିଯୁକ୍ତି ସମସ୍ୟାର ସାଧାରଣତଃ କେତେ ଗୋଟି ଦିଗ ରହିଛି? ନିଯୁକ୍ତି ସମସ୍ୟାର ସାଧାରଣତଃ କେତେ ଗୋଟି ଦିଗ ରହିଛି? ତ 21 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ନା ଦୁଇ ଗୋଟି ଦିଗ, ତିନି ଗୋଟି, ଚାରି ଗୋଟି, ପାଞ୍ଚ ଗୋଟି। ତ କୋଶ୍ଚିନ୍ ନମ୍ବର 21ର ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ ଏ ଦୁଇ ଗୋଟି ଦିଗ ରହିଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 22। କୌଣସି ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ ହେବାର କେଉଁଟି ସହାୟକ ହୋଇନଥାଏ? କୌଣସି ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ ହେବାରେ କେଉଁଟି ସହାୟକ ହୋଇନଥାଏ? ତ କୋଶ୍ଚିନ୍ ନମ୍ବର 22ର ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ଧର୍ମ ସହାୟକ ହୋଇନଥାଏ। ଜ୍ଞାନ ସହାୟକ ହୋଇଥାଏ, ଉତ୍ସାହ ହୋଇଥାଏ, ନିପୁଣତା ମଧ୍ୟ ହୋଇଥାଏ, କିନ୍ତୁ ଜ୍ଞାନ ସହାୟକ ହୋଇନଥାଏ। ତ କେଉଁଟି ସହାୟକ ହୋଇନଥାଏ ପଚାରିଛି। ଆନ୍ସର୍ ହେବ ଅପସନ୍ ବି ଧର୍ମ ସହାୟକ ହୋଇନଥାଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 23। କାହାର ହସ୍ତକ୍ଷେପ ବିନା ପ୍ରତ୍ୟେକ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ? ଦେଖ, କାହାର ହସ୍ତକ୍ଷେପ ବିନା ପ୍ରତ୍ୟେକ ବୃକ୍ଷ, ଜଙ୍ଗଲୀ ଘାସ ଓ ପ୍ରତ୍ୟେକ ଖଣିଜ ପଦାର୍ଥ ହୋଇ ପଡ଼ିଥାନ୍ତେ? ତ ଉଦ୍ୟୋଗ, ଔଦ୍ୟୋଗୀ, ଔଦ୍ୟୋଗିକରଣ, ଔଦ୍ୟୋଗିକା, ଔଦ୍ୟୋଗିକୀ। ତ କୋଶ୍ଚିନ୍ ନମ୍ବର 23ର ଆନ୍ସର୍ କ'ଣ ହେବ? ଅପସନ୍ ସି ଔଦ୍ୟୋଗୀ, ସରି, ହଁ, କ'ଣ ହେବ? ଔଦ୍ୟୋଗିକରଣ। ଓକେ, ଔଦ୍ୟୋଗିକରଣ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 24 କ'ଣ ଦେଇଛି ନା, କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା ଓ ସ୍ଥାନ ସମୟ, ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ନିମ୍ନୋକ୍ତ କେଉଁ ସମାଧାନର ଆବଶ୍ୟକ ପଡ଼ିନଥାଏ? ଶ୍ରମ, ପୁଞ୍ଜି, ପ୍ରଯୁକ୍ତିବିଦ୍ୟା, ସଂଗଠନ। ତ କୋଶ୍ଚିନ୍ 24 ଆନ୍ସର୍ କ'ଣ ପିଲାମାନେ ସମସ୍ତେ କୁହ। ପୁଣି ଥରେ ଦେଖିଦିଅ କୋଶ୍ଚିନ୍ଟିକୁ, ତଳେ ଥିଲା ସେଇଟା ନାଇଁ। ଦେଖ, କୌଣସି ଉତ୍ପାଦର ସୃଷ୍ଟି ଆବଶ୍ୟକ ନକ୍ସା ଓ ସ୍ଥାନ ସମୟ, ନେକ୍ସଟ, ତାପରେ ଓ ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ନିମ୍ନୋକ୍ତ କେଉଁ ସମାଧାନର ଆବଶ୍ୟକତା ପଡ଼ିନଥାଏ? ଆନ୍ସର୍ କ'ଣ ହେବ 24ର? ଆନ୍ସର୍ ହେବ ଅପସନ୍ ଡି ସଂଗଠନର ଆବଶ୍ୟକତା ପଡ଼ିନଥାଏ। Answer option D. Next ଦେଖିବା question number 25। Professor David McClelland କେଉଁ ବିଶ୍ୱବିଦ୍ୟାଳୟର ପ୍ରଫେସର? ପ୍ରଫେସର ଡାଭିଡ ମ୍ୟାକେଲାଣ୍ଡ କେଉଁ ବିଶ୍ୱବିଦ୍ୟାଳୟର professor? Option A Oxford, option B Cambridge, option C Harvard, option D Stanford. Okay, ଏଇଟା କ'ଣ? ହାର୍ଭାର୍ଡ। ଓକେ, ହାର୍ଭାର୍ଡ। ତ କେଉଁଟା ହେବ ଆନ୍ସର୍ ପିଲାମାନେ? 24, 25ର ଆନ୍ସର୍ ହେବ ଅପସନ୍ ସି ହାର୍ଭାର୍ଡ। ଓକେ, ତ ପିଲାମାନେ ଆଜି ଆମେ କ'ଣ ଏଇଟା ନେକ୍ସଟ କ୍ଲାସ୍ରେ କ'ଣ ଅଛି ନା ଖ ବିଭାଗ ଇତିହାସ ରାଜନୀତି ବିଜ୍ଞାନର। ଆଜି ଆମେ ପିଲାମାନେ 25 ଡି ଜୋଗ୍ରାଫିର ଆଲୋଚନା କରିଦେଲେ କୋଶ୍ଚିନ୍। ଓକେ, ନେକ୍ସଟ ଆମେ କ'ଣ ଦେଖିବା ନା ଇତିହାସ ଭୂଗୋଳ ନେକ୍ସଟ ଭିଡ଼ିଓରେ ଦେଖିବା। ତ ପିଲାମାନେ ବାସ୍ ଆଜି ପାଇଁ ଏତିକି ଥିଲା ଭିଡ଼ିଓଟି। ତାହେଲେ ଭିଡ଼ିଓଟିକୁ ରଖିବା। ଭିଡ଼ିଓଟିକୁ ରଖିବା ପୂର୍ବରୁ ପିଲାମାନେ ଗୋଟିଏ କଥା ଶୁଣ। ସରି, ଏ ପେଜ୍ କୁଆଡ଼େ ଆସିଲା? ସରି, ନାଇନ୍ଥ ହେଇଛି, 10th ହେଇଗଲା। ଓକେ, ତ ଏହାର PDF ଆପଣଙ୍କୁ ପିଲାମାନେ କେଉଁଠି ମିଳିବ ନା ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଓକେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଜଏନ୍ ହୋଇପାରିବେ। ସେଇଠି ଜଏନ୍ ହେବା ଦ୍ୱାରା ଆପଣଙ୍କର କ'ଣ ମାନେ ଲାଭ ହେବ ନା ସେଇଠି ଆପଣମାନେ ଆପଣଙ୍କର ଯେକୌଣସି ମ୍ୟାଥ୍ ଆଣ୍ଡ ସାଇନ୍ସର ଡାଉଟ୍ କ୍ଲିୟର କରିପାରିବେ। ପ୍ରାୟ ପିଲାମାନେ 3000 ଜଣ ଅଛନ୍ତି, ସମସ୍ତେ ସମସ୍ତଙ୍କ ଡାଉଟ୍ କ୍ଲିୟର କରୁଛନ୍ତି। ଏଣ୍ଡ ପିଲାମାନେ ଆପଣଙ୍କର ଯାହା ବି ହେଲ୍ପ ଥିବ କିମ୍ବା ଯାହା ବି କୋଶ୍ଚିନ୍ ଦରକାର, ଓକେ, ମାନେ ଏହାର PDF କିମ୍ବା ଏହାର ଆନ୍ସର୍ ଗୁଡ଼ିକ PDF ସବୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଦିଆଯିବ। ତ ବାସ୍ ପିଲାମାନେ ଏତିକି ଥିଲା, ଚାଲନ୍ତୁ ରହିବା। ତ ଗୋଟେ କଥା, ଚ୍ୟାନେଲଟି ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ଟି ଆପଣଙ୍କ ନିକଟକୁ ଯିବ। ଏଣ୍ଡ ପିଲାମାନେ ଭିଡ଼ିଓଟି ଲାଇକ୍ କରିବ, ଚ୍ୟାନେଲଟିକୁ ସମସ୍ତେ ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଏଣ୍ଡ ଯେଉଁମାନେ କମେଣ୍ଟ କରିବ। ଓକେ, ଚାଲ, thank you.